ଗୁରୁଭ୍ୟୋ ନମଃ। ଗಂ ଗଣପତये ନମଃ, ମତେ ନମଃ, ରମ ରାମାୟ ନମଃ, ମାତଶ୍ରୀ ନମୋ ନମଃ, ମାତୃପିତୃଚରଣ କମଲେଭ୍ୟୋ ନମୋ ନମଃ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ହରି ଓମ୍ ଶ୍ରୀ ଗୁରୁଭ୍ୟୋ। ମକର ରାଶି ସେପ୍ଟେମ୍ବର ମାସ ମାସିକ ରାଶିଫଳ। ତା ପୂର୍ବରୁ ଗ୍ରହ ସ୍ଥିତି, ଗ୍ରହ ଦୃଷ୍ଟି। ସବୁଠୁ ପ୍ରଥମରେ ମକର ରାଶି ଉପରେ ଗୁରୁ, ବୃହସ୍ପତି ଏବଂ ମଙ୍ଗଳର ଉଚ୍ଚ ଦୃଷ୍ଟି ମକର ରାଶି ଉପରେ ଆସିବ ସେପ୍ଟେମ୍ବର ମାସରେ ମଙ୍ଗଳର ଗୋଚର ପରେ। ଦ୍ୱିତୀୟ ସ୍ଥାନରେ ଶନି ଚାଲିଛନ୍ତି, ଦ୍ୱିତୀୟ ସ୍ଥାନରେ ରାହୁ, ପଞ୍ଚମ ସ୍ଥାନରେ ଗୁରୁ ବୃହସ୍ପତି ବସିଛନ୍ତି। ଷଷ୍ଠ ସ୍ଥାନରେ ବର୍ତ୍ତମାନ ମଙ୍ଗଳର ଗୋଚର ସେପ୍ଟେମ୍ବର ମାସରେ। ସପ୍ତମ ସ୍ଥାନରେ ରାହୁର ଦୃଷ୍ଟି ଏବଂ ପାପକର୍ତ୍ତରରେ ପଡ଼ିବ ଏହି ମାସରେ ସପ୍ତମ ସ୍ଥାନ ଦାମ୍ପତ୍ୟ ଜୀବନ, ସ୍ପାଉସ୍ ହାଉସ୍। ବୁଧ ବକ୍ରି ମାର୍ଗୀ ଅବସ୍ଥାରେ ନିଜଠାରୁ ଅଷ୍ଟମ ଏବଂ ସପ୍ତମର ଗୋଚରରେ। ସୂର୍ଯ୍ୟ ଅଷ୍ଟମାଧିପତି ଅଷ୍ଟମରେ, ଶୁକ୍ର ସିଂହରୁ ନିଚାଭିଳାଷୀ ଅବସ୍ଥାରେ କେତୁ ପାଖକୁ ଏବଂ 17 ତାରିଖ ପରେ ସୂର୍ଯ୍ୟ ମଧ୍ୟ ଗୋଚର କରିଯିବେ। ଏହି ସ୍ଥିତିରେ ସ୍ୱାସ୍ଥ୍ୟ କେମିତି ରହିବ? ସବୁଠୁ ପ୍ରଥମରେ କହିବି, ମକର ରାଶି ପାଇଁ ଯଦି ସବୁଠୁ ବେଷ୍ଟ ମନ୍ଥ ହେଲା ତାହେଲେ ଏଇ ମାସଟା ହେବ, ଆଗାମୀ ଦେଢ଼ ମାସ। ଷଷ୍ଠ ସ୍ଥାନରେ ମଙ୍ଗଳ, ଭୂମି ଭବନ ବାହନ ମାତା ସୁଖ, ଭୂମି ଭବନର ପ୍ରାପ୍ତିର ସମ୍ଭାବନା, ନୂଆ ଚାକିରିର ପ୍ରାପ୍ତିର ସମ୍ଭାବନା, ବହୁତ ଗୁଡ଼ିଏ ନୂଆ ଅପରଚ୍ୟୁନିଟିର ସମ୍ଭାବନା, ଶତ୍ରୁ ଇତ୍ୟାଦି ନିବାରଣ ଏବଂ ହତ୍ୟା ହେବାର ସମ୍ଭାବନା, ଶତ୍ରୁମାନେ ଖତମ ହେଇଯିବାର ସମ୍ଭାବନା କହୁଛି। ମଙ୍ଗଳ ଷଷ୍ଠକୁ ଗଲା ମାନେ ମଙ୍ଗଳ ଷଷ୍ଠ ଘରେ ଯାହାର କି ଆନନ୍ଦ ତାହାର ଖନା ବଚନ। ତେଣୁ ଏଇ କଣ୍ଡିସନରେ ମକର ରାଶି ପାଇଁ ଏଇଟା ଗୋଟେ ବେଷ୍ଟ ଟାଇମ୍ ଜୋନ୍ କୁହାଯାଇପାରିବ। ସ୍ୱାସ୍ଥ୍ୟର ସ୍ଥିତି ଯଦି ଦେଖାଯିବ, ଏଠି ଅସତମ ରହିବ। ମଙ୍ଗଳର ଦୃଷ୍ଟି ଉଚ୍ଚ ଅତି ଉଗ୍ର ଉର୍ଜା ଦେଇପାରେ। ଅଷ୍ଟମ ଆକ୍ଟିଭେଟ୍ ଥିବା କାରଣରୁ ରୋଗରେ ପୂରଣ ବି ସମ୍ଭାବନା କିଛି କମ୍ ନୁହଁ। ଫିର୍ ବି ମଙ୍ଗଳ ଏଠି ବଞ୍ଚେଇ ଦେବେ। ଚୋର ଚପଟ ଆକ୍ସିଡେଣ୍ଟ, ଫିର୍ ବି ମଙ୍ଗଳ ଏଠି ବଞ୍ଚେଇ ଦେବେ। ତୃତୀୟ ସ୍ଥାନ ରାହୁ ବସିଛି, ପରାକ୍ରମରେ ବୃଦ୍ଧି, ଛୋଟ ମିତ୍ର ବନ୍ଧୁ ଭାଇ ଭଉଣୀ ପଡ଼ୋଶୀ ପରାକ୍ରମ, ନିକଟ ସ୍ଥାନ ଯାତ୍ରା, ଟପ୍ ପଜିଟିଭ୍ ଗୁଡ୍ ରିଜଲ୍ଟ ଦେଖାଦେଉଛି। ଚତୁର୍ଥ ସ୍ଥାନ ଉପରେ ଶନିର ଦୃଷ୍ଟି ଥିବା ହେତୁରୁ ଭୂମି ଭବନ ବାହନ ମାତା ସୁଖମନ ଚତୁର୍ଥ ସ୍ଥାନ ଏବଂ ନିଜଠାରୁ ତୃତୀୟକୁ ଯିବା ହେତୁରୁ ବହୁତ ଭଲ ଆଶା ଏଠି କରାଯାଇ ନପାରେ। ଫିର୍ ବି ଷଷ୍ଠ ସ୍ଥାନରେ ମଙ୍ଗଳର ଉତ୍ତମ ଫଳ ଦେଖାଦେଇଛି। ପଞ୍ଚମ ସ୍ଥାନରେ ଗୁରୁ ବୃହସ୍ପତି, ପ୍ରେମ ପ୍ୟାର କ୍ଷେତ୍ରରେ ଅନେକ ଗୁଡ଼ିଏ ଉତ୍ତମ ଫଳ ଏବଂ ଶିକ୍ଷା କ୍ଷେତ୍ରରେ, ଜ୍ଞାନ କ୍ଷେତ୍ରରେ ବୃଦ୍ଧି ଦେଖାଦେଉଛି। ଅଷ୍ଟମ ସ୍ଥାନରେ ସୂର୍ଯ୍ୟ ହେବା ହେତୁରୁ ଗୁପ୍ତ ଜ୍ଞାନ, ଗୁପ୍ତ ବିଦ୍ୟା, ଗୁପ୍ତ ଧନର ପ୍ରାପ୍ତି ଏବଂ ଅନେକ ଗୁଡ଼ିଏ ଜିନିଷ ପ୍ରଘଟ ହେବାର ମଧ୍ୟ ସମ୍ଭାବନା କିଛି କମ୍ ନୁହେଁ। ଏହି କ୍ଷେତ୍ରରେ ସାବଧାନ ନିହାତି ରହିବା ଦରକାର। ଭାଗ୍ୟର ସପୋର୍ଟ କେତୁ ଥିବା ଏବଂ ଗୁରୁର ଦୃଷ୍ଟି ହେବା ହେତୁରୁ ସ୍ୱାଭାବିକ ଭାଗ୍ୟର ସପୋର୍ଟ ଦେଖାଦେଉଛି। ଯଦି ବିଚାର କରାଯିବ ମକର ରାଶି ପାଇଁ କ୍ୟାରିୟର ହାଉସ୍, କ୍ୟାରିୟର ଅଧିପତି ବର୍ତ୍ତମାନ ନିଚ ଅବସ୍ଥାରେ ହେବା ହେତୁରୁ ବହୁତ କ୍ୟାରିୟରର ଲାଭ ଏଠି ପାଇବା ସମ୍ଭାବନା ଦେଖାଦେଉନି। କିନ୍ତୁ ଷଷ୍ଠ ସ୍ଥାନ ଆକ୍ଟିଭେସନ୍ ଥିବା କାରଣରୁ ଅନେକ ଗୁଡ଼ିଏ କମ୍ପିଟିସନରେ ସକ୍ସେସ୍, ଇଣ୍ଟରଭ୍ୟୁରେ ସକ୍ସେସ୍, ନୂଆ ଚାକିରିର ସମ୍ଭାବନା କିଛି କମ୍ ନୁହେଁ। ଲାଭ ସ୍ଥିତି ଲାଭ ଘର ଉପରେ, ବଡ଼ ଭାଇ ଘର ଉପରେ, ଏକାଦଶ ସ୍ଥାନ ଉପରେ, ସର୍ବ ଇଚ୍ଛା ସିଦ୍ଧି ଘର ଉପରେ ମଙ୍ଗଳ, ଶନି, ରାହୁର ଦୃଷ୍ଟି, ଗୁରୁର ଦୃଷ୍ଟି ଏଇଠି ନିହାତି ଭାବରେ ମକର ରାଶି ପାଇଁ ଏ ମାସଟି ଉତ୍ତମ ପଦ। ଏବଂ ଇନଭେଷ୍ଟମେଣ୍ଟ କ୍ଷେତ୍ରରେ ଯଦି ଦେଖାଯିବ, income of money and flow of money ଦୁଇଟା ଠିକ୍ ରହିବ। ହଁ, ଯାହାର ଜାତକ ବହୁତ ଠିକ୍ ନାହିଁ, ଦଶା ଅନ୍ତର୍ଦଶା ଠିକ୍ ନାହିଁ, ସେମାନଙ୍କ ପାଇଁ ଜରୁର ସମସ୍ୟାପ୍ରଦ ରହିପାରେ। ବଟ୍ ମକର ରାଶି ପାଇଁ ଏଇଟା ଗୋଟେ ଉତ୍ତମ ମାସ ବୋଲି ଗଣାଯାଇପାରେ। ଯେଉଁଟା 6.5 ବର୍ଷ, 7 ବର୍ଷ ଯେଉଁ ଜିନିଷ ମିଳୁନଥିଲା, ଏବେ ତା'ର ଉତ୍ତମ ଫଳର ସମ୍ଭାବନା ଅଛି। ହଁ, ଯେଉଁ ଜାତକମାନେ ସମସ୍ୟାପ୍ରଦ ଅବସ୍ଥାରେ ବର୍ତ୍ତମାନ ବି ପଡ଼ିଛନ୍ତି, procrastination, slow down of mind, ମନ ନ ହେବା, ଅଳସୁଆପନ ରହିବା, ରାସ୍ତା ଦେଖା ନ ଦେବା, କ'ଣ କରିବେ କ'ଣ ନାହିଁ ବୁଝି ହେଉନି, ସେମାନଙ୍କୁ ନିହାତି ଭାବରେ ଶନିର ରେମେଡ଼ି ବିଧିବଦ୍ଧ ଅନୁସାରେ ନିହାତି ଭାବରେ କରୁଥିବା ଦରକାର ଅଟେ। ଫିଲହାଲ ଯାହା ବି ହେଉ, ଯଦି ବିଚାର କରାଯିବ, ବିଗତ ଏତେ ବର୍ଷ ପରେ ଷଷ୍ଠସ୍ଥ ମଙ୍ଗଳ ଏବଂ ପଞ୍ଚମସ୍ଥ ଗୁରୁ ବୃହସ୍ପତି ଏବଂ ଦ୍ୱିତୀୟସ୍ଥ ଶନି, ତୃତୀୟସ୍ଥ ରାହୁ, ୟାଠୁ ଆଉ ଭଲ ଗୋଚର କ'ଣ ହେଇପାରେ? ଏବଂ ଭାଗ୍ୟ ସ୍ଥାନରେ ବି ଗୁରୁର ଦୃଷ୍ଟି, ଲାଭ ସ୍ଥାନରେ ବି ଗୁରୁର ଦୃଷ୍ଟି, ଏସବୁ ଜିନିଷ ବତାଉଛି ମକର ରାଶି ପାଇଁ ଗ୍ରେଟ୍, ଗୁଡ୍, ଗ୍ରାଣ୍ଡ, ଟପ୍ ମାସ ହେବାକୁ ଯାଇପାରେ। ଧନ୍ୟବାଦ, ନମସ୍କାର।